ସେ ମାରିକି ଆଇଛି।
କାହାର ବି କିଛି ଗୋଟେ ମନ ବୋଲି କିଛି ନାହିଁ ନା? ହଁ, ଠିକ କଥା ନା?
କହୁନ, ମୁଁ ଗୋଟେ ପୋଜ ଦେଇଦେମି ତମେ।
କୁହ। ଏବେ 100 ଟଙ୍କା ଆମର ଏଠି ରହିବ।
ଏଇ 100 ଟଙ୍କା ଆମର ରହିଲା।
ଏଠି ରହିଲା 100 ଟଙ୍କା। ଯିଏ ଜିତିବ ସେ ନବ, ନ କରିପାରିବ ଉଲ୍ଟା ଦବ।
କେତେ ଉଲ୍ଟା କେତେ ଦବା ଭାଇ? ଉଲ୍ଟା କେତେ ଦବା?
କିଛି ଖେଳ ବୁଝିପାରୁନି ମୁଁ, କହ।
ଖେଳ।
ଖେଳ ହଉଛି।
Hi guys, welcome to my new vlog। ଆପଣମାନଙ୍କୁ welcome. ଏବେ ଆମେ ବାହାରିଲୁ ହେଉଛି ମାଙ୍କ ଦର୍ଶନ ପାଇଁ। ଦେଖାଯାଉ କେମିତି ମାଙ୍କ ଦର୍ଶନ ହେଉଛି। ଗାଡ଼ିର ଟିକେ ତେଲ କମ୍ ଥିଲା, ଏବେ ମୁଁ ତେଲ ପକାଉଛି ଗାଡ଼ିରେ ଏବେ।
ହଁ, ଏଇ ପଟଟାକୁ ତ ଆସନ୍ତି ସବୁବେଳେ।
ଦେଖିପାରୁଥିବେ, ଏବେ ମାର୍କୁଣାରେ ଆସି ପହଞ୍ଚିଗଲୁ।
ଏଇଠି ଗୋଟେ ଥିବା କଥା। ହଁ, ଏଇ ପଛର।
ତ ଗାଇସ୍, ଏବେ ଦେଖିପାରୁଥିବେ, ଆମେ ଆସିକି ମାର୍କୁଣାରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବହୁତ ସାରା ଏଠି ଭିଡ଼ ଭକ୍ତଙ୍କର, ବାପରେ।
ସୋ ଗାଇସ୍, ଦେଖିପାରୁଥିବେ ମା ମାନେ କେତେ ଲାଇନରେ ଠିଆ ହେଇଛନ୍ତି ଖରାରେ। ଆମ ଜେଜେମା ଆଉ ମୋ ପିଇସି ମା, ସେ ବି ଲାଇନରେ ଠିଆ ହେଇଛନ୍ତି ଡଲା ଚଢ଼ିବା ପାଇଁ। ଆମେ ତାଙ୍କ ପାଖକୁ ଏବେ ଯାଉଛୁ।
ଗୋଟେ ଛତା ନେଇ ଆସିଥାନ୍ତା, ଗଲାବେଳକୁ ଫେର ଦେଇକି ପଳେଇ।
କଣ ମାଡ଼ ଖାଇବ?
ଭାଇ କରିଥିଲା ଆଣିଦବ ନହେଲେ ସବୁ ଖରାରେ ଠିଆ ହେଇଛନ୍ତି। ହଁ। ଫେର ଭିତରେ, ତାର ଭିତରେ ଠାକୁର ନା ଲାଗୁନି, ସେତେବେଳେ ଯାଇଥିଲି ପଛରେ।
ତ ଭାଇମାନେ, ଏଠି ଇଣ୍ଟରଭ୍ୟୁ ଚାଲିଛି ଆମ ଆଇର। ଆମେ ଭାବୁଥିଲୁ କେହି ଆସିଥିବେନି ବୋଧେ ଆଜି। ମାନେ କାଳ ଏମିତି ଗୋଟେ ଇଣ୍ଟରଭ୍ୟୁ ହେଇଗଲା, ଆମ ଜେଜେମା ଫେମସ୍ ହେଇଯିବେ।
ପୁରା ଭାଇରାଲ ଆଉ।
ଭାଇରାଲ ହେଇଯିବେ। ଆଉ ଆଜି ମାର୍କେଟ କାହିଁ ଭିଡ଼ କହିଲେ, ଟୋଟାଲି ଅଷ୍ଟମୀ ଆଉ ଦଶମୀର ମାର୍କେଟ ବହୁତ ଭିଡ଼ ରୁହେ, ପ୍ରବଳ ଭିଡ଼, ବହୁତ ଭିଡ଼। ମାନେ ଏଇଖିନି ଦୁର୍ଗା ପୂଜା ଭଦ୍ରକ ଆଡ଼େ ଏଇଖିନି ପୁରା ଘାଣ୍ଟିକି ହଉଥିବ। ଏଇ ତ ଏଇ ଭିଡ଼, ମାନେ ଏତେ ବି ମାନେ ଆର ବର୍ଷ ଢେର ଭିଡ଼ ଥିଲା କିନ୍ତୁ।
ଆର ବର୍ଷ ନା, ଏବେ ସବୁଆଡ଼େ ଗୋଟେ ଗୋଟେ ମେଢ଼ କରିଦେଲେଣି ନା, ଯୋଉଥିପାଇଁ ମାନେ ଲୋକ କମି ଯାଉଛନ୍ତି।
ଗାଡ଼ି କଢ଼ା ହବ ଯାହା କୋଉଠିକି ଷ୍ଟେସନ ପାଖ ମେଢ଼ ପ୍ରାୟ ସେଠି ଅଧିକା ଭିଡ଼ ଥିବ ନା? ଗଲା ପରେ ଜଣା ପଡ଼ିବ ଯେ।
ଏଇବାଟେ ଦେଇକି ପଳେଇବା।
ଏଠି ଦେଇ ଆଗକୁ ଯିବା ନା? ତାହେଲେ ଏବାଟେ ଦେଇ ସାଙ୍ଗେ ପଳେଇବା ତାହେଲେ ନା, ଆଉ କାହିଁ ରହିଛି? ତାହେଲେ ଆସିବା ଯାଇକି ତାହେଲେ।
ପିଇ ସାରିଲାଣି। ଭାଉଜ ପୁରା ଝାଳ ନାଳ ପୁରା ହେଇଗଲେଣି। ମାନେ 2 ଘଣ୍ଟା ହେଲା ଭାଉଜ ଫଟୋ ସୁଟ୍ କରୁଛନ୍ତି। ଖୁସି ନା ଭାଉଜ? ଗୋଟେ ତ୍ରିଶୂଳ ରଖିଲେ ସେଇଟା ଟିକେ କମି
ଏଟା ଟୁ ଶୂଳ।
ମୁଁ ତଳେ ଶୋଇଥାନ୍ତି।
ଏଟା ଦୁଇ ଶୂଳ।
ଏଇଟାରେ କଥା
ଏଇଠି କଣ ଦିଟା ମାରିଛି ନା?
ନା, ଆଉ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଆଗ ପଛ କରିକି ଏଇଭଳିଆ ଧରିଥାନ୍ତେ, ବଢିଆ ହେଇଥାନ୍ତା।
ମାରିଥାନ୍ତି।
ହୁଁ, ଆଖିରେ ପଡ଼ିବ ବି।
ହୁଁ, ଆଖିରେ ପଡ଼ିଯିବ।
ଭାଇ, ମିଲୁ ଭାଇ ଯାଇଛନ୍ତି ବିଷ ପକେଇଦେ। ଆମେ ଭାବୁ ଚିଲେଇ ଡାକିବୁ, କଣ କହୁଛୁ?
ହଁ, ଡାକିନି।
ଚିଲେଇବା ନା? ମିଲୁ ଭାଇ ପ୍ରାୟ ବୋଧେ ଏଇଠି ବିଷ ପକଉଛନ୍ତି।
ଡାକ ଡାକ।
ମିଲୁ ଭାଇ, ମିଲୁ ଭାଇ।
ଦମ ଦେଇକି ଡାକ।
ତୁ ଟିକେ ଡାକିନି ଦେଖିଆ।
ମୋର ହବନି, ରହିଯା, ଦେଖେ ଟିକେ ର, କାଇଁ ରେ? ହଁ, ଡାକ ଡାକ ଡାକ।
ମିଲୁ ଭାଇ।
ଏ ଅନେଇ ନାହିଁ କଣ ମିଲୁ ଭାଇ। ଦେଖିପାରୁଥିବେ, ଆମ ଗାଁର ଛୁଆମାନେ ଭଲି ଖେଳୁଛନ୍ତି।
ସ୍କୁଲରେ ତ ଭଲି ଖେଳିଥିବୁ, କେତେ ଖେଳିଛୁ?
ମିଲୁ ଭାଇ ବିଲର ବିଷ ଦଉଛି। ଦେଖିପାରୁଥିବେ, ସମସ୍ତେ ଗେମ୍ ଖେଳିବା ପାଇଁ ଆସିଯାଇଛନ୍ତି।
ଏଇ ତ ମୁଁ।
ସବୁ ଆସିସାରିଛ ତମେ?
ଲକ କଣ ପକେଇଛୁ? କିଏ ବେ?
ହଁ, କାଇଁ ସବୁ ଆଣି କୋଉଠି ରଖିଛ ସବୁ?
ବାବୁ ଆଣିକି ହେଇବା ତ ଗାଡି ଉପରେ ଟମାଟୋ।
ସେ ସବୁ ଆଣିକି ସବୁ ରଖିଛ ନା? ଆମେ ଗେମ୍ ଖେଳିବା ପାଇଁ ସବୁ ଆଣିକି ରଖିଛନ୍ତି। କାଳୁ ନେଇଯିବ, କାଳୁ ନେଇଯିବ।
ଖାଇଦବ, ଗିଳି ପକେଇବ।
କୋଉଠି କରିବା? ଏ ବାକ୍ସ ଉପରେ ସଜେଇକି ରଖିବା।
ଏ ବାକ୍ସ ହବନି, କୋଉ ବାକ୍ସ?
ଏଇ ବାକ୍ସ ଉପରେ ସଜେଇକି ରଖିବା।
ନା, ନୁଗା ବାକ୍ସ।
କାହାକୁ ମାରିଦେଲା?
ଭାଇ, ମୁଁ ନାଇଁ।
ଝିଟି ପିଟି, ଝିଟି ପିଟି, ଝିଟି ପିଟି ରେ। ଏ ହେ, ମାରିଦେଲୁ। କହନ୍ତି ବ୍ୟାଙ୍କକୁ, କହନ୍ତି ବ୍ୟାଙ୍କକୁ ମାଇନେ କାଲା ହେଇଯାନ୍ତା, ଝିଣ୍ଟି ପିଟି ମାଇନେ କ'ଣ ହବ?
ତବେ କିଏ ନେଲା? କୋଉଠୁ ଆଣିଲା?
ଜାଣିଛି, ଜାଣିପାରୁନ କିଛି ତମେ ଆଉ।
ହଁ, କୋଉଠୁ? ଆମ ଗଛରୁ ଏ କିଏ କହିଲା?
ପଇସା ଦେଇଦବୁ, 100 ଟଙ୍କା ଗୋଟା, 50 ଟଙ୍କା।
ତମେ ବି ପଇସା।
ହଁ, କଣ ରସୁଣ ଲେମ୍ବୁ ପଇସା ଦେଇଦବ, ଗୋଟା 50 ଟଙ୍କା, ଦିଟା ଆଣୁଛୁ ନା 100 ଟଙ୍କା।
ଲେମ୍ବୁ କିଏ ଦେଲା?
100 ଟଙ୍କା। ଆଉ ଜଣେ ଆସିଗଲା ଏଇ।
କୋଉଠୁ? ହାତ ପାଉଛି, ହାତ ପାଉଛି, ହାତ ପାଉଛି।
ହଁ, ଦେଖିପାରୁଥିବେ, ବଡ଼ ମା ଆମର ବେଲପତ୍ର ଛଡଉଛନ୍ତି।
भाई।
ହଁ।
तुम्हारा बहन क्या है?
तुम हो, तुम तुम तुम, ये भी ସମସ୍ତେ ନେଇଯାଅ, ଶୁଖୁଆ କରିଦବ। ଦେଖିଛ, ଶୁଖୁଆ କରିଦବ। କାଇଁ?
ଏଇ ପାଇ।
ଏଟା ଇଲିଶଟା।
ଇଲିଶି।
ହୁଁ, ଇଲିଶି ନା?
ଇଏ ଗଡ଼ିଆରେ ଯଦି ଇଲିଶି ପାଇ ଆଉ ମାଲୋ।
ଆଉ କଣ ନା ଇଲିଶଟା ବା।
ମାଗୁର।
ତମେ ବାସ ନେଇଯାଅ, ଶୁଖୁଆ କରିଦବ।
ଛି ଛି।
ହଁ, ବଢିଆ ହବ।
ଶୀତଳ ମାଛ।
ଏଇଠି ଶିଖ, ଆମେ ତ ଖାଉନୁ।
ପୁଅ ଦେଖ, ପେଟି ନେଇକି ଆଇଲାଣି ଗେମ୍ ଖେଳିବା ପାଇଁ।
ସମୁଦ୍ର ମାଛଟା ନା କଣ?
ଏ ଆ ଓଇ ଆ ଆ।
ବଞ୍ଚି ଯାଆନ୍ତା ଏଇ ପାଖ ପାଖରୁ।
ଆ ଆ, ଖାଲି ଟିକେ ଟିକେ ଖାଲି। ଉଠ ରେ, ଉଠ। ତୁ ଘୋଚିନା ତ ମୁଁ ଡାକିବି। ଏ ହାତ ଭାଙ୍ଗି ଯିବ, ଘୁଞ୍ଚ, ଚାପି ଦିଅ।
ଆଇଫୋନ 55।
ଦେଖ, ଡାକିଦେଲେ ଆମର।
ଆମର ବାହୁବଲି ତିନି ଜଣ ଡାକିଲେ। ସକାଳ ରଙ୍ଗ ଦେଖା ହଉଛି ନା? ଆମର କୁକୁର ପଛେ ପଛେ ଚାଲି ଆଇଲାଣି, ଆମ କୁକୁର କାଳୁ। ଇଏ ଆମର ଗଳିଗଲା।
ଏଇଠି ଖେଳ ଆମର ହବ। ୟା ଭିତରେ ଯୋଉ ଜିନିଷ ଯୋଉଠି ସଜା ହେଇଛି, ୟା ଭିତରେ ଯୋଉ ଭଳିଆ ଅଛି, ତମେ ସେଇଭଳିଆ ବାହାର ପଟରେ ସଜେଇବ। ଯିଏ ସଜେଇବ ସିଏ ହଉଛି ଆମ ପାଖରୁ 100 ଟଙ୍କା ପାଇବ।
ହଉ ତ, 100 ଟଙ୍କା ରଖୁନ, 100 ଟଙ୍କା ରଖୁନ ଆଗରେ।
ଆଉ ଯଦି ନ ଜିତି ପାରିଲ, ତମେ ସବୁ ଦବ ପଇସା, 100 100 ଟଙ୍କା ଦବ।
ହଉ ଆଉ।
ତମେ ବି ରଖ ପଇସା, ସବୁ ରଖ।
ଖେଳିବୁ କି? ଆମ କତିରେ ହିଁ ପଇସା ହିଁ ନାହିଁ। ଖେଳିବୁ, ଖେଳିବୁ।
ଏଇ ରହିଲା ଏଇଠି 100 ଟଙ୍କା।
କାଇଁ 100 ଟଙ୍କା କାଇଁ?
ଏଇ ଏଇ।
ହଁ।
ଏଇ 100 ଟଙ୍କା ରହିଲା। ଏବେ 100 ଟଙ୍କା ଆମର ଏଠି ରହିବ।
ଏଇ 100 ଟଙ୍କା ଆମର ରହିଲା।
ଏଠି ରହିଲା 100 ଟଙ୍କା। ଯିଏ ଜିତିବ ସେ ନବ, ନ କରିପାରିବ ଉଲ୍ଟା ଦବ।
କେତେ ଉଲ୍ଟା କେତେ ଦବା ଭାଇ? ଉଲ୍ଟା କେତେ ଦବା?
କିଛି ଖେଳ ବୁଝିପାରୁନି ମୁଁ, କହ।
ଖେଳ।
ଖେଳ ହଉଛି।
ଏଇଠି ଦେଖା, ଏଇଠି ଦେଖା।
ଏଇ ପଇସା ଭାଇ ତୁମ ପାଖରେ ରଖ।
ଧର, ଏଇଟା ରହିଲା ହଉଛି ରସୁଣ, ଏଠି ଲଙ୍କା, ଏଠି ଆଳୁ, ଏଠି ପିଆଜ, ଏଠି ହଉଛି
ମୁଁ ସଜେଇ ଦେଇଛି।
ଟଭା।
ତଳେ ବି ସଜା ହେଇଛି।
ବାହାରେ।
ଏଇଭଳିଆ ସଜା ହବ, ଏଇଠି ନୁଚା ହବ। କିଏ କୋଉଠି ଥିବ କଣ କେହି ହଉଛି ତାକୁ ଜାଣିଥିବନି, ତମେ ବୁଝିପାରିଲ ନା?
ଆଜ୍ଞା।
ତମେ ସେଇଭଳିଆ ଅନୁମାନ କରିକି ରଖିବ। ଯିଏ ଠିକ ସେ ସଜେଇ ଦବ, ସେ ହଉଛି 100 ଟଙ୍କାଟାକୁ ନେଇକି ଯିବ।
ଜିତିଯିବ।
ସବୁ ଖୁସି ତ? 100 ଟଙ୍କା ପାଇଲେ ଖୁସି ତ? ହଁ।
ମୁଁ ଖୁସି, 100 ଟଙ୍କା ନେମି। 200।
ଜିତିବା ଦରକାର କଣ? ଖାଲିଟାରେ 100 ଟଙ୍କା ଦିଆହବ ନା? ଖାଲିଟାରେ ଦିଆହବ?
ନା ନା, ଜିତିଲେ।
ହଉ।
ଫାଷ୍ଟ ବାବୁ ଗଲା। କରିଦେଇଛି। ଭୁଲ।
ଏବେ ଦେଖିବା କଣ କରୁଛି।
ଅଛି ରଙ୍ଗ।
ଦେଖିଆ।
ହେଲେ ଟଭା ରହିଯାଇଛି। ହଁ, ଟଭା ଅଛି।
ଭୁଲ ଅଛି, ଭୁଲ
ଭୁଲ କରିଛି, ଖାଲି ରସୁଣଟା ଭୁଲ କରିଦେଇଛି।
ହଁ, ଆଉ ନା ସବୁ ଠିକ ଅଛି।
ଭାଇ, ଏଟା ପୁଣି ଉଲ୍ଟା ନାଟ କର, ସେ ଦେଖିନେଲା, ସେ ଦେଖିନେଲା।
ମୁଁ ପୁଣି ଉଲ୍ଟା ପୁଲ୍ଟା କରିବି ନା ନା।
ଝଗଡ଼ା ନା।
ଇଏ ମୋ ଘଣ୍ଟା ଭାଙ୍ଗି ଦେଇଥାନ୍ତା ଆଜ୍ଞା।
ବାଜାରେ।
ରୁହ, ତମେ ଦୂରେ ଏଇଠି ହବ। ର, ଚାଇଁ ଚାଇଁ ହଉଛି ନା, ମୁଣ୍ଡ କୁଣ୍ଡେଇ ହଉଛି, ଡାକରା ହେଇଛି କି?
ହାତରେ କାଟ, ହାତରେ ଟିକେ କାଟ। ଦେଖିବି ପୁରା କରୁଛନ୍ତି, ଛାଡ଼।
ଭାଇ।
ହଁ, ଏବେ ଆରମ୍ଭ ହବ, କର।
ଆସା।
ର ର ର।
ଭାରି ଅଛି ମେଟିରା ଗୋଟେ କୋନୁ ଲେଖା ଏଇଠି। ଏଇଟା କିଏ ସେ କହୁଛି? ହେଲା।
ହେଲା।
ହେଲା। ଲେମ୍ବୁ ହେଇଥାନ୍ତା, ଏଇ ଲଙ୍କାଟା ଏଇଠି ଥାନ୍ତା, ଲଙ୍କାଟା ଏଠି।
ଭାଇ ଭୁଲ କରିଦେଲା। ତାହେଲେ କିଏ ନବ 100 ଟଙ୍କା?
ସବୁ ଦେଇଥାନ୍ତ।
ମୁଁ ଜିତିଛି, ମୁଁ ଜିତିଛି, କିନ୍ତୁ ଗୋଟେ
ହେ, ଏ, ଗଣ୍ଡଗୋଳ କାହିଁ ଲାଗୁଛ?
ହେଇଗଲା।
ଫାଷ୍ଟ ଲଙ୍କା।
ରସୁଣ ଫାଷ୍ଟ, ରସୁଣ।
ଫାଷ୍ଟ ଲଙ୍କା।
ଏଇଟା ଥିଲା, ଉଲଟେଇ ଦେଇଛୁ ଏଇ ସାଙ୍ଗେ। ଉଲଟେଇ ଦେଲି। ଭାଇ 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 ଭାଇ, ଖେଳ।
ଦେଖାଉଛ।
ହଁ, ଖେଳ ସରିଲା ପରେ ନେଇକି ଯାଇକି ଚମ୍ପା ପ୍ୟାଣ୍ଟରେ ପୁରେଇକି, କିନ୍ତୁ ପ୍ୟାଣ୍ଟର ସବୁ ପକେଟ କଣା ଫଟା ତ ଖସି ପଡ଼ିବ, ପ୍ୟାଣ୍ଟଟା ଖସି ପଡ଼ିବ ଲାଷ୍ଟ। କିସ ତୁ ଚାଲିକି ଯା, ଚାଲିକି ଯା, ସାଇକେଲ ଯାଉ। ଗୀତ ବଜେମି। ଏଇ ତ ସମସ୍ତେ ଆଇଲେଣି, ତୁମି ବ୍ୟସ୍ତ କାହିଁକି ହଉଛୁ? ତୁ ଯା ନା, ତୁ ରହିଯା, ଚାଲ। ପେଟରେ ସଜେଇବୁ, ଚାଲ ଚାଲୁନୁ, ସାଇକେଲ ଦେବୁ। ପ୍ରାର୍ଥନା କାଲିକି ହବ, ଆଜି ଦେବୀ ପୂଜାରେ ଅଛନ୍ତି, କହିଦେ।
ପ୍ରାର୍ଥନା କାଲି ଆଜି ଦେବୀ ପୂଜା ଅଛି। ଭାଇ ଭାଇ, ଶୁଣୁ, ପ୍ରାର୍ଥନା କରିକି ଆସ, ପୁଣି ମୁଲଠୁ ଖେଳିବା।
ହଁ। ସୁତୁଲ ଦେମି କିରେ? ହଉ।
ଭାଇ, ସାର୍ ପଳେଇଲେଣି, ଯିବ ନା?
ଦେଖିପାରୁଥିବେ, ଛୁଆଙ୍କର ଖେଳ ସରିଗଲା ବୋଲି ସବୁ ଘରକୁ ବାହାରିଲେଣି ଯିବେ ବୋଲି। ଆଉ ଟଫା ଇସୁ, ଇଏ ଜିତିଛି ଖେଳରେ ବୋଲି ଟଫା ପାଇଛି, ଇଏ ଜିତିଛି, ଜିତି ନାହିଁ ବୋଲି କିଛି ନାହିଁ, ଖାଲି ହାତ ଦେଖା।
ଲେ ଲେ ଲେ, ଭାଇ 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 ଭାଇ।
କିନ୍ତୁ ମୋ 100 ଟଙ୍କାଟା କିନ୍ତୁ ବଞ୍ଚିଗଲା।
ଭାଇ, 100 ଟଙ୍କା କାହିଁ କାହିଁ?
100 ଟଙ୍କାଟା ନାହିଁ ବୋଇ, ନାହିଁ।
ଆସ।
ନା, ମୁଁ ପଳେଇ ଯାଉଛି।
ନା।
ତମେ ଗୋଟେ ଗୀତ ବଜ, ନାଚିଦବ।
ନା।
ଯାଅ।
ଚାଲୁନୁ।
Bye bye. ଦେଖିପାରୁଥିବେ ଗାଇସ୍, ଏବେ ହେଉଛି ମିଲୁ ସାର୍ ତାଙ୍କ ଭଉଣୀ ଘରକୁ ଯିବେ, ସାଇକେଲ ନେଇକି ଯିବେ, କିନ୍ତୁ ହେଲମେଟ୍ ପିନ୍ଧିକି ଯିବେ।
ସାଇକେଲ ମୁଁ ହେଲମେଟ ପିନ୍ଧିକି କୋଉଠି କେତେବେଳେ ସୁବିଧା ଅସୁବିଧା ହବ।
ହଁ।
ଚାଲନ୍ତୁ, ଆପଣ ଯିବେନି?
ଏବେ ଆମେ ବାହାରିଲୁ ହେଉଛି ମିଲୁ ଭଉଣୀ ଘରକୁ, ତାଙ୍କର ହେଉଛି ଦୁର୍ଗା ପୂଜା ତାଙ୍କର।
ବହୁତ ସାରା କାମ ଅଛି ଆହୁରି।
ଆମେ ତ ଯେତେବେଳେ ଦେଖିଛନ୍ତି ବନ୍ଧୁବାନ୍ଧବଙ୍କ ଘରକୁ ଆମେ ଯାଉ ସବୁବେଳେ ରାତିର, କେତେବେଳେ ଦିନରେ ଆମେ ଯାଉନୁ। ଆମ ଭାଗ୍ୟଟା ଏଇଭଳିଆ ଆଉ।
ଆମେ ସବୁବେଳେ ପାଇଁ ରାତି, କେବେ ଦିନର ଗଲାବେଳେ ମୁଁ ଦେଖିନି। ମୁଁ
ଦେଖନ୍ତୁ, ଘିଟଘିଟିଆ ପରେ ଅନ୍ଧାର ହେଲାଣି, ମାନେ 7ଟା 7:30 ବାଜିଲାଣି, ଆମେ ଏବେ ବାହାରୁଛୁ।
ଗାଇସ୍, ଆଜି ଆମେ ସ୍ମାର୍ଟ ଫ୍ୟାସନ୍ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ସେଦିନ ତ ଆମର ହେଉଛି ଟିକେ ଚଏସ୍ ହେଇଥିଲାନି, ଆଜି କିନ୍ତୁ ଆମର ପୁରା ଚଏସ୍। ନୂଆ ନୂଆ କଲେକ୍ସନ୍ ସବୁ ଆସିଛି, ଦେଖିପାରୁଥିବେ।
ବଡ଼ ହବ କି ଏଇଟା ସାର୍?
ନା, ବଡ଼ ହେନେ ବଡ଼ ହେନେ ପିନ୍ଧିବ।
ବଡ଼ ନେଇ ତା ଜନ୍ମଦିନଟା ସେ ପିନ୍ଧିବା ଦରକାର ନା ଆଉ। ସାର୍, ଏଇଟା ବଡ଼ ହବ।
କିନ୍ତୁ ସେଦିନ ଆସିଥିଲୁ ଆମେ, ଭାଇଙ୍କୁ କିନ୍ତୁ ଦେଖା ପାଇଥିଲୁନି।
ମୁଁ ଖୋଜିଥିଲି।
ଆଜି ଆମେ ଭାଇଙ୍କୁ ଦେଖା ପାଇଁ ଯାଉ। ସେଠି ତାଙ୍କର ବ୍ୟାଗ୍ ସପ୍।
ଏଇଟା କାଟି ଦିଅ, ମୁଁ ଆଉ ଗୋଟେ ଭଲଟେ।
ସେ ମାରିକି ଆଇଛି।
କାହାର ବି କିଛି ଗୋଟେ ମନ ବୋଲି କିଛି ନାହିଁ ନା? ହଁ, ଠିକ କଥା ନା?
କହୁନ, ମୁଁ ଗୋଟେ ପୋଜ ଦେଇଦେମି ତମେ ଏମିତି।
କୁହ।
ଆରେ ବନ୍ଧୁ, ଆଜି ଆମେ ଭାବୁଛି 5 ଟଙ୍କା ବିସ୍କୁଟ ନେଇକି ଯିବୁ ନା, ମତେ କୁହନି, ତମେ କହିଲ।
ହଉଛି ବିସ୍କୁଟ।
ତୋର ଭୁଲ ଫାଷ୍ଟ।
30 ଗୋଟେ ଦେଇଦିଅ, ନହେଲେ 35 ଗୋଟେ।
ଦେଖିପାରୁଥିବେ, ମିଲୁ ସାର୍ ମାନେ ବନ୍ଧୁବାନ୍ଧବ ଘରକୁ ଯିବ, 10 ଜାଗା ପାଖାପାଖି ରହିଲାଣି। ମୁଁ ଭାବୁଛି ତାଙ୍କ ଘର ପହଞ୍ଚିଲା ବେଳକୁ 30 ଜାଗା ସେ କରିଦେଇଥିବ ଏଇଭଳିଆ ସାର୍।
ଆଜ୍ଞା, କଣ କରିବି ସାର୍?
ମାନେ ବ୍ୟସ୍ତବହୁଳ ଯୋଗୁରୁ ମାନେ କିଛି ସବୁ ଭୁଲି ହେଉଛି, କୋଉଠି କ'ଣ ନେଇକି ଯିବ। ଗୋଟେ ଜାଗାରେ ନେଇକି ଆଇଲା ସପିଂ କରି, ଆପଣ ଦେଖିଲେ।
ମନେ ପଡ଼ିଗଲା।
ସ୍ମାର୍ଟ ଫ୍ୟାସନ୍ ନେଇକି ଆଇଲା ଡ୍ରେସ୍, ପୁଣି ଏଠି କହିଲାଣି ବିସ୍କୁଟ ନେବ। ସେ ମାଉସୀ ବି କମେଡ଼ି କରିଦେଲେଣି, କହିଲେ 5 ଟଙ୍କିଆ ବିସ୍କୁଟ। ଦେଖିପାରୁଥିବେ, ମିଲୁ ଭଉଣୀ ଘରେ ଆସିକି ପହଞ୍ଚିଗଲୁ, କିନ୍ତୁ ଏନା ପୂଜା ସରିଲାଣି।
କିଛି ନାହିଁ।
ପୂଜା ସରିଲା ପରେ ଆମେ ଆସିକି ପହଞ୍ଚୁ, ଦେଖିପାରୁଥିବେ।
ବସନ୍ତୁ ସାର୍।
ହଁ, ଏଟା ଭଣଜା ଟୋକା ଓଇ ଦି ଜଣ ଭଣଜା, ସେ ଭାଣିଜୀ।
ସେଇ ଭାଣିଜି ଭଣଜା, ଇଏ ବି ସେଇ।
ଏଠି ପୂଜା ହେଇଥିଲା ସକାଳୁ ଆଉ।